ଭାଇ, ଜୟ ଜଗନ୍ନାଥ। ଟେକ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ନୂଆ ସିଷ୍ଟମ ଯେଉଁ ହେଇଛି, 10ମ ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣ ରେଜଲ୍ଟ ବାହାରିଲେ ଦିନ ଆପଣ ଏକ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? ତ ସେଇ ଡିଜିଟାଲ ସାର୍ଟିଫିକେଟ୍ ଆମେ କେମିତି ଡାଉନଲୋଡ୍ କରିବା, କେଉଁ ୱେବସାଇଟ୍ରେ ଡାଉନଲୋଡ୍ କରିବା, କେମିତି କ'ଣ କରିବା, ତାହା ସମ୍ପୂର୍ଣ୍ଣ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଭଳି ଇନଫର୍ମେସନ୍ ପାଇପାରିବେ। ତ ଠିକ୍ ଅଛି, ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଷ୍ଟେପ୍ ୱାଇଜ୍ କିପରି କିପରି ଆପଣ ଡାଉନଲୋଡ୍ କରିବେ, ତାହା ମୁଁ ଏଇ ଭିଡ଼ିଓରେ ଜଣାଇଦେବି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, step for downloading digital certificate through WhatsApp chatbot। ଠିକ୍ ଅଛି? ଆପଣ ଷ୍ଟେପ୍ ୱାନ୍ରେ କ'ଣ କରିବେ ନା, ଷ୍ଟେପ୍ ୱାନ୍ ଆପଣଙ୍କର ରହିଛି ସେଭ୍ ଦ ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଇ ନମ୍ବରଟିକୁ ନିଜ କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିଦିଅନ୍ତୁ। ନିଜ କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ହ୍ୱାଟ୍ସଆପ୍କୁ ଯାଇକି ସେଇ ନମ୍ବରରେ ହାଇ କିମ୍ବା ବିଏସ୍ସି ଟାଇପ୍ କରିକି ସେଣ୍ଡ କରିନେବେ। ଠିକ୍ ଅଛି? ତାହେଲେ ଆପଣ କ'ଣ କରିବେ ନା, AHSC select କରିନେବେ। ଫାର୍ଷ୍ଟ ଆପଣ AHSC select କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତ ଆପଣ ଇୟର ଚୁଜ୍ କରିବେ। ଷ୍ଟେପ୍ ଫୋର୍ରେ ଆପଣ ସିଲେକ୍ଟ 2024, 2024 ଇୟରଟି ଆପଣ ଏଠାରେ ଚୁଜ୍ କରିବେ। ଠିକ୍ ଅଛି? ତାପରେ ଆପଣ କ'ଣ କରିବେ ନା, ଏଣ୍ଟର your roll number. ଆପଣ ରୋଲ୍ ନମ୍ବର ସେଠାରେ ମାଗିବ, ଆପଣ ରୋଲ୍ ନମ୍ବରଟିକୁ ସେଠାରେ ଦେଇଦେବେ। ତେବେ ରୋଲ୍ ନମ୍ବରଟିକୁ ଦେଇସାରିଲା ପରେ, ରୋଲ୍ ନମ୍ବରଟି ସେଠାରେ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଷ୍ଟେପ୍ ସିକ୍ସରେ enter your date of birth। ଆପଣଙ୍କୁ ସେଠାରେ ନିଜ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଆପଣ ମନେ ରଖନ୍ତୁ, ଆପଣଙ୍କର ସ୍କୁଲ ରେକର୍ଡ ଅନୁଯାୟୀ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଏଣ୍ଟର କରନ୍ତୁ। ଡେଟ୍ ଅଫ୍ ବାର୍ଥ ସେଠୁ ଦେଇସାରିଲା ପରେ enter mobile number and you will receive OTP। ଦେଖନ୍ତୁ, ଆପଣ ନିଜ ମୋବାଇଲ ନମ୍ବରଟି ମାଗିବ। ଠିକ୍ ଅଛି? ଆପଣ କ'ଣ କରିବେ ନା, ଆପଣଙ୍କର ଭ୍ୟାଲିଡେଟ୍ ମୋବାଇଲ ନମ୍ବରଟି ଦେବେ, ଯୋଉଟାକି ଆପଣ OTP receive କରିପାରୁଥିବ। OTP ଦେଲେ ଯାଇକି ଆପଣ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଆପଣ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? ମନେ ରଖନ୍ତୁ, ଯେଉଁ ମୋବାଇଲ ନମ୍ବର ଭଲସେ ଦେବେ ଏବଂ ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଦେବେ, ଯୋଉଠିକି ମେସେଜ ଆସୁଥିବ। ଠିକ୍ ଅଛି? ତାହା ଦେଇସାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିଲେ ଆପଣ କ'ଣ କରିବେ ନା, enter OTP to get digital certificate। ଆପଣ ସେଇ OTPଟାକୁ ସେଠାରେ ଏଣ୍ଟର କରିନେବେ। ତା ପାଇଁ ତାପରେ ଆପଣ କ'ଣ ହେଇଯିବ ନା, ଗୋଟେ PDF ଆପଣଙ୍କୁ ଡାଉନଲୋଡ୍ ଆସିବ ଅପସନ୍। ତାପରେ ଆପଣ PDFଟିକୁ ଡାଉନଲୋଡ୍ କରିଦେବେ। ସେଠାରେ ଆପଣ ଡିଜିଟାଲ ସାର୍ଟିଫିକେଟଟି ଆପଣ ପାଇପାରିବେ। ଠିକ୍ ଅଛି? ଦେନ୍ ନେକ୍ସଟ, ଆପଣମାନେ ଯେଉଁ ଡିଜିଟାଲ ସାର୍ଟିଫିକେଟଟି ଡାଉନଲୋଡ୍ କରିବେ, ତାରି ମଧ୍ୟ ଏକ କ୍ରାଇଟେରିଆ ଅଛି। ତ ଚାଲନ୍ତୁ ଆମେ ଜାଣିବା, ଆପଣ କିପରି ଏଠାରେ ଡାଉନଲୋଡ୍ ଯେଉଁ କଲା ପରେ କିପରି ତାର ରହୁଛି କ୍ରାଇଟେରିଆ କ'ଣ କ'ଣ, ଆମେ ସେଠାରୁ ବୁଝିନେବା। ଠିକ୍ ଅଛି? ତ ସର୍ବପ୍ରଥମେ ଆମର ଦେଖନ୍ତୁ, candidate can download their certificate free of cost within 7 days of publication of the result। ଦେଖନ୍ତୁ, ଆଜି ରେଜଲ୍ଟ ଆସିଲା, ଏହାର 7 ଦିନ ଭିତରେ ଆପଣଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟଟା ଆପଣ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ୍ କରିପାରିବେ। After that, charges will be applied। ତାପରେ 7 ଦିନ ପରେ ଆପଣ ଯଦି ଡାଉନଲୋଡ୍ କରନ୍ତି ସାର୍ଟିଫିକେଟଟି, ଆପଣଙ୍କର ଡିଜିଟାଲ ସାର୍ଟିଫିକେଟଟି, ତାହା କିଛି ପଇସା ଦେବାକୁ ପଡ଼ିବ। ମନେ ରଖନ୍ତୁ, 7 ଦିନ ଭିତରେ ଆପଣ ଡାଉନଲୋଡ୍ କରିନେବେ। ଠିକ୍ ଅଛି? ତାର ଆପଣ ଦେଖନ୍ତୁ, preferably candidate should take the colour print out of the download digital certificate on A4 size paper of 140 GSM। ଆପଣ ଏଇ ସାଇଜ୍ରେ ଯେଉଁ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଏଇ ସାଇଜ୍ରେ ପ୍ରିଣ୍ଟ ଆଉଟ୍ କରିନେବେ, ତାହା ପୁଣି କଲର୍ ପ୍ରିଣ୍ଟ ଆଉଟ୍ କରିନେବେ। ଠିକ୍ ଅଛି? ତାପରେ ଦେଖନ୍ତୁ, candidate should take the print out of the certificate front and back side on a single piece of paper using both side। ଦେଖନ୍ତୁ, ଆପଣ ଗୋଟେ A4 size ପେପରରେ, ଏଇ ସାଇଜ୍ ପେପରରେ ଆପଣ ଫ୍ରଣ୍ଟ ପେଜ୍ରେ ଏବଂ ବ୍ୟାକ୍ ପେଜ୍ରେ ଦୁଇଟା ଯାକ ଆପଣ ଡିଜିଟାଲ ସାର୍ଟିଫିକେଟ୍ ଯାହା ବି କିଛି ଆପଣଙ୍କର ଅଛି, ସେଇଥିରେ ଆପଣ ସେଇଟା ପ୍ରିଣ୍ଟ ଆଉଟ୍ କରେଇ ନେବେ। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏହିପରି ଭାବରେ ନିଜ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? ଯଦି ସାର୍ଟିଫିକେଟ୍ ଡାଉନଲୋଡ୍ ହେଲେ, ମାନେ ଯେଉଁ ଟାଇମ୍ରେ ଷ୍ଟାର୍ଟିଂ ହେବ, ମୁଁ ଆପଣଙ୍କୁ ତାହା ସାର୍ଟିଫିକେଟ୍ କିପରି ଡାଉନଲୋଡ୍ କରିବ ଲାଇଭ୍ ପ୍ରୁଫ୍ ସହ ଜଣାଇଦେବି। ତେବେ ସେଇ ପର୍ଯ୍ୟନ୍ତ ଆପଣ ଚ୍ୟାନେଲରେ ଯଦି ଜଏନ୍ ହୋଇନାହାନ୍ତି, ସରି, ଜଏନ୍ ହୁଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣ ଏଭଳି ଭାବରେ ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ସେଠାରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।